ମୁଇଁ ନରସିଂହ ମହାପ୍ରଭୁ ମାର୍ଜାର କେଶରୀ ଅବତାର ନେଇଛେଁ, ତୁମେ ମୋତେ ନେଇକରି ତୁମର କୁଡ଼ିଆ ଘରେ ରଖ ଆର୍ ମୋତେ କନ୍ଦା ଫଳମୂଳ ଭୋଗ ଲଗେଇକରି ପୂଜା ପାଠ କର।
ତ ନରସିଂହ ମହାପ୍ରଭୁ ନାଁରେ ଅଛନ୍ ମହାପ୍ରଭୁଟା, ତ ସେଥିଲାଗି ଏଥିରୁ ବ୍ରହ୍ମଚାରୀ ମାନେ ପୂଜା କରୁଛନ୍।
ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଜାଗା ଭିତରୁ ଗୋଟେ ପ୍ରସିଦ୍ଧ ଜାଗା ହଉଛେ ଶ୍ରୀ ଶ୍ରୀ ନୃସିଂହନାଥଙ୍କର ମନ୍ଦିରଟା, ଯେନ୍ଟା କି ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକରେ ଅଛେ, ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ଅଛେ। ଏଟା ହଉଛେ ସେହି ଗନ୍ଧମାର୍ଦ୍ଦନ ପାହାଡ଼, ଯେନ୍ ପାହାଡ଼ରେ ଜଡ଼ିବୁଟି ମାନେ ରହିଛେ, ଜଡ଼ିବୁଟି ମାନଙ୍କର ଆଡ୍ଡା ବୋଲିକିରି କୁହାଯାଏସି। ଶ୍ରୀ ଶ୍ରୀ ନୃସିଂହନାଥଙ୍କର ମନ୍ଦିର ଇ ଜାଗାରେ କେନ୍ତା କରି ହେଲା, ଇତାର ଇତିହାସଟା ଆପଣମାନେ ଜାନିଛନ୍ କେଁ? ଯଦି ନି ଜାନି ତାହେଲେ ଇ ଭିଡ଼ିଓରେ ଆମେ ଜାନମା ଇତାର ଇତିହାସଟା କାଣା, ଇନର ପୂଜା ପଦ୍ଧତିଟା କାଣା, କେନ୍ତା ହିସାବରେ ଇନ ଭଗବାନ ବିରାଜମାନ ହେଲେ, କାଣା ହେଲେ, ପୁରା ବିସ୍ତାର ଭାବରେ କଥା ହେମା। ଆଉ ଇହାଦେ ଆମର ସାଙ୍ଗେ ଭଗବାନଙ୍କର ଜଣେ ସେବାୟତ ଯୋଡ଼ି ହେଇଛନ୍, ତାଙ୍କର ନୁ ସିଧାସଳଖ ଜାନମା କି ଭଗବାନଙ୍କର ତାଙ୍କର ଇତିହାସ କାଣା, ମନ୍ଦିର କେନ୍ତା କରି ହେଲା, ଇନ ପୂଜା ପାଠ କେନ୍ତା କରି ହେସି, ସିଧାସଳଖ ଜାନମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ କୃଷ୍ଣଚନ୍ଦ୍ର ସାହୁ, ମୁଇଁ ମନ୍ଦିରର ଜଣେ ସେବାୟତ।
ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ମନ୍ଦିର ହଉଛେ ଭଗବାନ ନୃସିଂହନାଥଙ୍କର ମନ୍ଦିର। କେନ୍ତା କରି ଏ ମନ୍ଦିରଟା ଏଇ ଜାଗାରେ ବନା ହେଲା, ଭଗବାନ କେନ୍ତା କରି ସେ ଜାଗାରେ ବିରାଜମାନ କଲେ, ତାର ଇତିହାସଟା କାଣା ରହିଛେ ଆଜ୍ଞା?
1300 ଶତାବ୍ଦୀର କଥା ଏ। ଇନ ଜଣେ ହରିକନ୍ଦ ଆର୍ ଯମୁନା କନ୍ଦୁଣୀ ବୋଲି ଦୁଇ ପତି ପତ୍ନୀ ଥିଲେ। ସେ ଜଙ୍ଗଲରେ ରହୁଥିଲେ, କନ୍ଦା ଖୋଲିକରି ଖାଉଥିଲେ। ସେମାନେ କନ୍ଦା ଖୋଲି ଗଲା ବେଲକେ ଯମୁନା କନ୍ଧୁଣୀ କନ୍ଦା ଖୋଲୁ ଖୋଲୁ ମହାପ୍ରଭୁ ମୁଡ଼େ ଚୋଟ ବାଜିଗଲା। ଗଣତି ଚୋଟ ବାଜିଲା ପରେ ସେନ ରକ୍ତସ୍ରାବ ହେଲା। ସେ ଗାଡ଼ରୁ ଯେତେବେଳେ ରକ୍ତ ବାହାରିଲା, ଯମୁନା କନ୍ଧୁଣୀ ମୂର୍ଚ୍ଛିତ ହେଇଗଲେ। ମୂର୍ଚ୍ଛା ହେଇଗଲା ପରେ ତାଙ୍କର ସ୍ୱାମୀ ହରିକନ୍ଦ ଆସିଲେ, ତାଙ୍କୁ ପାଣି ଛିଞ୍ଚି କରି ହୋସରେ ଆଣିଲା ବେଲକେ ପଚରାଲେ, କାଁ ହେଲେ ତୁମେ ବେହୋସ ହେଇଗଲ ବୋଲା ବେଲକେ ସେ କହିଲେ, ସେ ଗାଡ଼କେ ଦେଖ, ରକତ ବାହାରୁଛେ ବୋଇଲେ। ସେ ଗାଡ଼କେ ଯେତେବେଳେ ଦେଖିଲେ ରକତ ନି ବାହାରିକି ସେନ ଗୁରସ ବାହାରୁଛେ। ସେ ଗୁରସକେ ଦେଖିଲେ ଆର୍ ଆଶ୍ଚର୍ଯ୍ୟ ହେଇଗଲେ, କାଣା ହେଲା ବୋଲିକିରି ଯେତେବେଳେ ସେନ ଟୁପୁର ଟାପର ହେଇ କଥାବାର୍ତ୍ତା ହେଲେ, ସେତ୍କି ସମୟ ମହାପ୍ରଭୁ ମିଆଉ ମିଆଉ ଶବ୍ଦ କରି କହିଲେ, ହରିକନ୍ଦ ଯମୁନା କନ୍ଧୁଣୀ, ମୁଇଁ ଇନ ମାର୍ଜାର କେଶରୀ ରୂପେ ଆବିର୍ଭାବ ହେଇଛେଁ, ମୁଇଁ ନରସିଂହ ମହାପ୍ରଭୁ ମାର୍ଜାର କେଶରୀ ଅବତାର ନେଇଛେଁ, ତୁମେ ମୋତେ ନେଇକରି ତୁମର କୁଡ଼ିଆ ଘରେ ରଖ ଆର୍ ମୋତେ କନ୍ଦା ଫଳମୂଳ ଭୋଗ ଲଗେଇକରି ପୂଜା ପାଠ କର। ତାପରେ ପୂଜା ପାଠ କଲେ ଆଣିକରି ସେନ୍ତା ଦିନୁ। ତାପରେ ତାଙ୍କୁ କହିଲେ ଯେ ତୁମେ ଆଉ ବ୍ରହ୍ମଚାରୀ ହିସାବରେ ରହିବ ଆଉ ପୂଜା ପାଠ କରବ ବୋଇଲେ। ସେନୁ ସେଦିନୁ ସେମାନେ ବ୍ରହ୍ମଚାରୀ ହିସାବରେ ରହିକରି ପୂଜା ପାଠ କଲେ। ତାପରେ କିଛି ଦିନ ପରେ ରାଜା ବୈଜଲ ସିଂ ଦେବକୁ ଭଗବାନ ବିଷ୍ଣୁ ତାପରେ ସ୍ୱପ୍ନାଦେଶ କଲେ ଯେ ତୁମେ ଗୋଟେ ନରସିଂହନାଥ ଗୋଟେ ମନ୍ଦିର ନିର୍ମାଣ କରିଦିଅ। ସେତେବେଳେ ଆସିକିରି ରାଜା ମନ୍ଦିର ନିର୍ମାଣ କଲେ। ତାପରେ ହୋମ ଯଜ୍ଞ କରିକିରି ମନ୍ଦିର ପ୍ରତିଷ୍ଠା କରିକିରି ପୂଜା ପାଠ ସେଦିନ ଆରମ୍ଭ ହେଲା।
ସ୍ୱପ୍ନ ଦେଲେ ରାଜାଙ୍କୁ, ରାଜା ଆସିକରି ଜାଗାରେ ମନ୍ଦିର ନିର୍ମାଣ କଲେ, ସେଇଦିନ ପୂଜା ଅର୍ଚ୍ଚନା ହେଲା। ପୂଜାଟା କେନ୍ତା ହିସାବରେ ହେସି, କେନ୍ତା କରି ଭୋଗ ଲାଗ୍ସି, କେନ୍ ଅବତାରରେ ଏ ଜାଗାରେ ଭଗବାନ ପୂଜା ପାଉଛନ୍?
ମୋ ନାଁ ସିଦ୍ଧାର୍ଥ ପୁରୋହିତ, ମନ୍ଦିର ପୂଜକ। ପହେଲାରୁ ତ ଇ ଜାଗାରେ କନ୍ଧମାନେ ଯେହେତୁ ପାଇଥିଲେ, ସେମାନେ ପୂଜା ଅର୍ଚ୍ଚନା କଲେ। କିଛି ଦିନ ଗଲା ପରେ ସେଟା ସ୍ୱପ୍ନାଦେଶ ହେଲା ମହାପ୍ରଭୁଙ୍କର କି ଅନ୍ନଭୋଗ ଖାଇବାର୍କେ, ବିଷ୍ଣୁ ମହାପ୍ରଭୁ ଯେହେତୁ ଅନ୍ନଭୋଗ ଖାଇବାର୍କେ ସ୍ୱପ୍ନ ହେଲା। ତାପରେ ସେଇ ଜିନିଷଟା ବ୍ରାହ୍ମଣମାନଙ୍କୁ ଦିଆଗଲା। ବ୍ରାହ୍ମଣମାନେ ସେତିକି ଦିନ ମହାପ୍ରଭୁଙ୍କର ଅନ୍ନଭୋଗ ଅର୍ପଣ କରି ଭୋଗ ଲଗାଉଛି। ଯେହେତୁ ନରସିଂହ ମହାପ୍ରଭୁ ନାଁରେ ଅଛନ୍ ମହାପ୍ରଭୁଟା, ତ ସେଥିଲାଗି ଏଥିରୁ ବ୍ରହ୍ମଚାରୀ ମାନେ ପୂଜା କରୁଛନ୍। ତାମାନେ ପ୍ରହ୍ଲାଦ ଭକ୍ତ ଯେନ୍ତା ନରସିଂହ ମହାପ୍ରଭୁଙ୍କର ପୂଜା କରିକିନା ଶାନ୍ତି କରିଥିଲା, ସେ ଟାଇପ୍ରେ ଇନୁ ବି ଚାଲିଛି। ତାମାନେ ବ୍ରହ୍ମଚାରୀ ପୂଜକ ମାନେ ତ ସେଇ ଦିନରୁ ବ୍ରହ୍ମଚାରୀ ପୂଜା ଏନୁ ପୂଜା କରୁଛନ୍। ମହାପ୍ରଭୁଙ୍କ ଦିନକୁ ଚାରିଥର ଭୋଗ ଲାଗୁଛେ। ସକାଳେ 7 ବଜେ ଲାଗୁଛେ ଆମର ଖିଚଡ଼ି ଭୋଗ, 11 ବଜେ ଲାଗୁଛେ ଅନ୍ନ ଭୋଗ, ଯେନ୍ଟାକି ଯାମିନୀ ଭୋଗ କୁହାଯାଉଛେ। ଆଉ ଏବେ ବାଲଭୋଗ ଲାଗ୍ସି 4 ବଜେ, ଆଉ ସନ୍ଧ୍ୟାରେ ଫେର୍ ଅନ୍ନ ଭୋଗ ଲାଗୁଛେ, ତା ନାଁ ହେଉଛି ଯାମିନୀ ଭୋଗ ବୋଲି କୁହାଯାଉଛି ତାହାକେ।
ଭଗବାନଙ୍କର ଏତ୍କି ସେବା ଆପଣ କରୁଛନ୍, ବର୍ଷକ ବହୁତ ବଡ଼ ବଡ଼ ଯାନିଯାତ୍ରା ମାନେ ହେସି, ପ୍ରସିଦ୍ଧ ରହିଛେ। କାଣା କାଣା ଯାନିଯାତ୍ରା ହେସି ଏଇ ଜାଗାରେ?
ଆମର ଏଠାନେ ସବୁଥିରୁ ବଡ଼ ପୂଜା ଯେନ୍ଟାକି ଆମର ନୂଆଖାଇ ଟାଇମ୍ରେ ହେସି, ସେଟା କହେସନ୍ ଗାଦି ପୂଜା। ସେଟା ଗୋଟେ ବହୁତ ବଡ଼ ପୂଜା ହେସି। ଆଉ ମହାପ୍ରଭୁଙ୍କର ଜନ୍ମ ମହୋତ୍ସବ କରାହେସି ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ବୋଲି, ସେଟା ଲାକ୍ଷାଧିକ ଲୋକଙ୍କର ଭିଡ଼ ସମାଗମ ହେସି ଏଠାନେ। ପର୍ବପର୍ବାଣୀ ତ ଏନୁ ସବୁ ମନା ହେଉଛି, ଯେନ୍ଟାକି ସବୁ ପର୍ବପର୍ବାଣୀ ମନା ହେସି, କିନ୍ତୁ ବୈଶାଖ ମେଳାଟା ମୁଖ୍ୟତଃ ବଡ଼ ମେଳା ଲାଗ୍ସି। ଆରୁ ମାଘ ମେଳା, କାର୍ତ୍ତିକ ପୂର୍ଣ୍ଣିମା ଏସବୁ ଟାଇମ୍ରେ ବି ଭିଡ଼ ରହୁଛନ୍ ନରସିଂହନାଥରେ। ଆମର ଭକ୍ତମାନଙ୍କର ଭିଡ଼ ଏବେ ସବୁବେଳେ ତ ଆସି ବସିଲେନ। ମହାପ୍ରଭୁଙ୍କର ନାଁ ଯେହେତୁ ପ୍ରଚାର ହଉଛେ, ସେଥିଲାଗି ଇହାଦେ ଭିଡ଼ ସବୁଦିନ ହେଇ ବସିଲେନ।
ଭକ୍ତମାନଙ୍କର ଲାଗି ତ ସବୁ ସୁବିଧା କରାହଉଛି। ଆଉ ରିସେଣ୍ଟ ତ 5T ଆଡ଼ୁ କିଛି ସୁବିଧା କରବାର୍ ଲାଗି ବି ପ୍ରୋଜେକ୍ଟଟା ବନା ହେଇଛି।
ଆପଣମାନେ ଶୁଣିଲେ କି ସେବାୟତ ଆଜ୍ଞା କାଣା କହିଲେ କି ତାର କେନ୍ତା କରି ଭଗବାନ ଇନ ଆସିଲେ, କେନ୍ତା କରି ପାଟନା ରାଜା ଯିଏ ଥିଲେ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଆଉ ଏଇ ଜାଗାରେ ମନ୍ଦିର ବନଲା। ଆମେ ସେହି ମନ୍ଦିରରେ ଅଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଏଇ ଜାଗାରେ ଦେଖୁନ୍ କି ଭୋଗ ମଣ୍ଡପ ଅଛେ ଆଉ ଭୋଗ ମଣ୍ଡପରେ ଦେଖୁନ୍ ଏଇ ଜାଗାରେ ଲେଖାଯାଇଛେ। ଆଜ୍ଞା ଯେନ୍ ଇତିହାସଟା କହିଲେ, ସେହି ଇତିହାସଟା ଫଟୋ ଚିତ୍ରରେ ଆଉ ଲେଖା ମାଧ୍ୟମରେ ଆପଣମାନେ ଇନକେ ଆସିକରି ବୁଝିପାରବେ। କନ୍ଦା ଖୋଲିବା ପାଇଁ ହରି କନ୍ଦ ଓ ଯମୁନା କନ୍ଧୁଣୀ ଗନ୍ଧମାର୍ଦ୍ଦନ ପାହାଡ଼କେ ଯାଉଛନ୍ତି। ଦେଖୁଥିବେ ସେଟା, ଦେଖୁନ୍ ସେନ ପୁରା ଡିଟେଲ୍ସରେ ଲେଖା ହେଇଛେ, ଆପଣମାନେ ଜାଣିପାରବେ। ମନ୍ଦିରର ଇତିହାସଟା ଆପଣମାନେ ଜାଣିଥିଲେ କେଁ? ଆଉ ଯଦି ନେଇ ଜାଣିଥାଇ ଆପଣମାନେ ଆପଣମାନଙ୍କର ସାଙ୍ଗସାଥିକେ ଜନାବାର ଲାଗି ଚାହୁଁଛନ୍, ତ ଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ତାହାଙ୍କୁ ଜଣାଉନ୍ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ପାଇକମାଲ ବ୍ଲକର ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ଥିବା ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରଙ୍କର ଇତିହାସଟା କାଣା ଯେ। ଆପଣମାନେ ଦେଖିଲେ ଆଉ ଶୁଣିଲେ ଇନର ଇତିହାସଟା କେନ୍ତା, ଇନର ଭଗବାନ କେନ୍ତା ପୂଜା ପାଏସନ୍, କେନ୍ତା ତାଙ୍କର ଭୋଗ ଲାଗ୍ସି, ସବୁ ଜିନିଷ ଦେଖିଲେ। ଏତ୍କି ବଡ଼ ପ୍ରସିଦ୍ଧ ପୁରାତନ ମନ୍ଦିର କିନ୍ତୁ ଆଜିର ଦିନରେ ବି ଅବହେଳିତ ହେଇକରି ପଡ଼ିଛେ। ମୁଇଁ ତ ସେ ଉପରେ ଇହାଦେ ଯିବାର ଲାଗି ନି ଚାହେଁ, କିନ୍ତୁ ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ନରସିଂହନାଥ ମନ୍ଦିରରୁ ମୋର୍ ସମିଆ।